ମୁଁ ଅବଶ୍ୟ ଆଗରୁ ଶିମ୍ବରାଇ କରୁଥିଲି, କିନ୍ତୁ ଏତେ ଭଲ ହେଉନଥିଲା। କିନ୍ତୁ ମୋ ବଉଳ ମୋତେ ଯେବେଠୁ ଶିଖେଇଲେ ତା ପରଠୁ ମୁଁ ବହୁତ ବଢ଼ିଆ କରୁଛି।
ଆଣ୍ଟି, ମା ସେତେବେଳେ ଆପଣଙ୍କ ଘରକୁ ବହୁତ ଆସୁଥିଲେ ନା?
ହଁ, ସେ ପ୍ରାୟ ସବୁବେଳେ ଆମ ଘରକୁ ଆସନ୍ତି। ଆମେ ତ ସାଙ୍ଗ ହେଇକି କେତେଥର ରୋଷେଇବାସ ବି କରିଛୁ। ଝିଲି, ତୁ ତ ଏମିତି ଶିମ୍ବରାଇ ତିଆରି କରି ବାବାଙ୍କୁ ଦେଇପାରନ୍ତୁ। ତୁ ସବୁବେଳେ କହୁ ସିଏ ଏଇଟା ଖାଆନ୍ତିନି ସେଇଟା ଖାଆନ୍ତିନି, କିନ୍ତୁ ସେ ତ କେତେ ସୁନ୍ଦର ଭାବରେ ଖାଉଛନ୍ତି। ବାବା, ତମେ ଖାଅ।
ଆଣ୍ଟି, ମୁଁ କ'ଣ କହୁଥିଲି କି ଆପଣଙ୍କ ଝିଅକୁ ମୁଁ ଆମ ଘରକୁ ନେଇଯାଇପାରିବି କି, ଯଦି ଆପଣଙ୍କର କିଛି ଅସୁବିଧା ନଥାଏ ତାହେଲେ? ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ଆଗକୁ ଏଲିନାର ନିର୍ବନ୍ଧ, ଆଉ ଘରେ ସମସ୍ତେ ଝିଲିଙ୍କୁ ବହୁତ ମିସ୍ କରୁଛନ୍ତି, ସେଇଥିପାଇଁ ଯଦି ଆପଣଙ୍କର କିଛି ଅସୁବିଧା ନଥାଏ।
ନା ନା ବାବା, କିଛି ବି ଅସୁବିଧା ନାହିଁ। ଝିଲି, ତୁ କେମିତିକା ପିଲା ଯେ ତୋ ଶାଶୁ ଘରେ ତୋ ନଣନ୍ଦର ନିର୍ବନ୍ଧ, ତୁ ଏଠିକି ଚାଲି ଆସିଲୁ। ବାବା, ତମେ ତାକୁ ନେଇଯାଅ, ସେଟା ଟିକେ ପାଗେଳିଟା, ମତେ ସେ ବିଷୟରେ କିଛି ବି କହିନି।
ତମକୁ ଏତେ ବଡ଼ ସାହସ କିଏ ଦେଲା? ସେଇଟା ମୋ ମାଙ୍କ ରୁମ୍, ତମେ ତମ ସୀମା ଭିତରେ ରୁହ।
ତମେ ଏ କ'ଣ କହୁଛ?
Shut up! ଆଉ ପଦେ ବି କିଛି କହିବନି। କ'ଣ ହେଲା? ଏଠି କାହିଁ ଚାଲି ଆସିଲ ତମେ?
ମୁଁ କିଛି ବୁଝିପାରୁନି। ମୁଁ କା ଅଶାନ୍ତିର କାରଣ ହେବିନି ବୋଲି ମୁଁ ନିମାପଡ଼ା ଚାଲି ଆସିଲି। ଏବେ ମୁଁ କ'ଣ ପାଇଁ ଫେରିଯିବି? କାହିଁକି ଯିବି?
ଶୁଣ, ତମ ଡ୍ରାମା ବହୁତ ସହିଛି ମୁଁ। ଏସବୁ କହିବା ପାଇଁ ତମକୁ ଖରାପ ଲାଗୁନି? ମୁଁ ତମକୁ ଚାଲିଯିବା ପାଇଁ କହିଥିଲି, ଆଉ ଏଇଠି ଚାଲି ଆସିକି କ'ଣ ଭାବୁଛ ତମେ? ମୋ ଉପରେ ବହୁତ ବଡ଼ ଉପକାର କରୁଛ ନା କ'ଣ? ଯେ ଯେ ଖାଲିଟାରେ ମୋତେ ଦୋଷ ଦେଉଛନ୍ତି। ଆଗକୁ ଏଲିର ନିର୍ବନ୍ଧ, ଏସବୁ ମନେ ଅଛି ନା ଭୁଲିଗଲଣି ତମେ? ନିଜକୁ ଗ୍ରେଟ୍ ବୋଲି ଭାବୁଛ ନା କ'ଣ? ଚୁପଚାପ ବାହାରିକି ଆସ, ମୁଁ ଗାଡ଼ିରେ ୱେଟ୍ କରୁଛି। ନୋ, ମୁଁ ଆଉ ପଦେ ବି କିଛି ଶୁଣିବିନି। ଚୁପଚାପ ଯାଅ, ରେଡ଼ି ହେଇକି ଆସ। ଆଣ୍ଟି, ମୁଁ ଗାଡ଼ି ପାଖରେ ୱେଟ୍ କରୁଛି, ତାଙ୍କୁ ଶୀଘ୍ର ରେଡ଼ି ହେଇକି ଆସିବା ପାଇଁ କୁହ।
ଝିଲି, ମୁଁ ବୁଝିପାରୁଛି ମା, ସିଧୁ ବାବା ଆଉ ତୋ ଭିତରେ ଏମିତି କିଛି ହେଇଛି ଯୋଉଥିପାଇଁ ତୁ ବହୁତ କଷ୍ଟ ପାଉଛୁ। ମୁଁ ବି ସେ କାରଣ ଜାଣିବାକୁ ଚାହୁଁନି ଝିଲି। ମୁଁ ଖାଲି ତତେ ଗୋଟେ କଥା କହିବି, ସିଧୁ ବାବା ଏତେ ବାଟ ଆସିଛନ୍ତି କେବଳ ତତେ ନବା ପାଇଁ, ତାପରେ ବି ତୁ ଯିବୁନି? ମା, ତୁ ଏମିତି କରନା ରେ ମା, ତୁ ତାଙ୍କ ସାଙ୍ଗରେ ଯା। ଶୁଣ ମା, ତୁ ମୋଟେ ଏମିତି କରନା। ତୁ ଗୋଟେ କଥା ତ ନିଶ୍ଚୟ ମାନିବୁ, ପିଲାଟାର ମନ ଭିତରଟା ଜମା ବି ଖରାପ ନୁହଁ। ମୁଁ ଠିକ କହୁଛି ନା? କାନ୍ଦନା ରେ ମା, ତୁ ସିଧୁ ବାବାଙ୍କ ସହିତ ଘରକୁ ଫେରିଯା।
ଅଙ୍କଲ, ଆମର ବହୁତ ଲେଟ୍ ହେଇଗଲା ନା? ଯଦି ଆମେ ଭୁଲ ରାସ୍ତାରେ ଯାଇନଥାନ୍ତେ ତାହେଲେ ତାହେଲେ ଏଠି ଜଲ୍ଦି ପହଞ୍ଚି ଯାଇଥାନ୍ତେ।
It's okay, no problem. ଏଇ ରଖ ରଖ, ଗାଡ଼ି ରଖ। ସିଦ୍ଧାର୍ଥ ତ ଏଇଠି।
ମା, ମୁଁ ଯାଉଛି।
ଆଣ୍ଟି, ଏବେ ତାହେଲେ ଆମେ ଆସୁଛୁ।
ଭଲରେ ଯିବ ବାବା, ଟିକେ ସାବଧାନରେ ଯିବ।
ଆଣ୍ଟି, ଆପଣ ଯେବେ ଚାହିଁବେ ଆମ ଘରକୁ ଆସିପାରିବେ। ମାନେ ଆପଣଙ୍କ ଡକ୍ଟର ବି ସେଇଠି ଅଛନ୍ତି। ଆପଣ ଯେବେ ବି ଚେକଅପ୍ ପାଇଁ ଆସିବେ, ତାହେଲେ ନିଶ୍ଚୟ ଆମ ଘରକୁ ଆସିବେ। ପ୍ଲିଜ୍ ହେଜିଟେଟ୍ କରିବେନି।
ଅଙ୍କଲ, ଏଠି ସବୁ କ'ଣ ଚାଲିଛି ପ୍ଲିଜ୍ ମୋତେ ଟିକେ ବୁଝେଇବେ? ସିଦ୍ଧାର୍ଥ ଝିଲିକୁ ଫେରେଇ ନେବାକୁ ଏଠିକି ଆସିଛନ୍ତି। ଅଙ୍କଲ, ଆ ପରେ ସିଦ୍ଧାର୍ଥ କେମିତି ସେ ଝିଅ ପାଖରୁ ମୁକ୍ତି ପାଇବେ?
ମୁଁ ତ କିଛି ବୁଝିପାରୁନି ଟିନା, ସିଦ୍ଧାର୍ଥ କ'ଣ ପାଇଁ ଏ ବୋକାମି କରୁଛି? ଏସବୁ ସିଏ ବାବାଙ୍କ ପାଇଁ କରୁଛି।
ଆଣ୍ଟି ନମସ୍କାର। ଦାଦା ନମସ୍କାର। ଚାଲ ଝିଲି।
ଗାଡ଼ି ବୁଲା, ଗାଡ଼ି ବୁଲା। ଆମକୁ ଦେଖିଲେ ସିଏ ଆମକୁ ଦେଖିଦେଲା ବୋଧେ।
ଆରେ, ଝିଅଟାକୁ ଛାଡ଼ିଦେଇ ଏ ଜ୍ୱାଇଁ ବାବୁ ସିଆଡ଼େ କୁଆଡ଼େ ଯାଉଛନ୍ତି ବା?
ଭାଉଜ, ସେ ଝିଲିର ଶ୍ୱଶୁର ନା?
ଟିନା, ତମେ ଏଇଠି କ'ଣ କରୁଛ ମୁଁ ଜାଣିପାରିବି?
ସେମ୍ କୋଶ୍ଚିନ୍ ତ ମୋର ତମକୁ ପଚାରିବା କଥା, ତମେ ଏଠି କ'ଣ କରୁଛ? ସିଦ୍ଧାର୍ଥ, ଏତେ ମନା କଲା ପରେ ବି ତମେ ସେ ଝିଲିକୁ ନେବା ପାଇଁ ଏଠିକି ଚାଲି ଆସିଛ। ତମ ମୁଣ୍ଡ ଖରାପ ହେଇଯାଇଛି। ହଁ, ୟା ପରେ ସେ ଝିଅ ତମକୁ କେବେ ଡିଭୋର୍ସ ଦେବ? ସିଦ୍ଧାର୍ଥ, ତମେ କେତେ ଥର ଆଉ ଏମିତି ବୋକାମି କରିବ? କେତେ ଥର?
ସାର୍, ଆପଣ ଏ କ'ଣ କରୁଛନ୍ତି? ଟିନାଙ୍କୁ ସାଙ୍ଗରେ ନେଇ ଝିଲିଙ୍କ ଘର ପାଖକୁ କାହିଁ ଆସିଛନ୍ତି?
କିଏ ରେ ଝିଲି? ସେ ଝିଅଟା କିଏ?
ଫେରେଣ୍ଡେ, ମାନେ ସାଙ୍ଗ। ହଁ।
ଟିନା, ଆମେ ବାହାରିବା।
ନା ଅଙ୍କଲ, ମୁଁ ଏଠୁ ଯିବିନି। ଆପଣ ଡିଭୋର୍ସ ପେପର ବାହାର କରିକି ଆଣନ୍ତୁ। ସିଦ୍ଧାର୍ଥ ନିଜେ ହିଁ ଝିଲି ପାଖରୁ ସାଇନ୍ କରିକି ଆଣିବେ। ବହୁତ ହେଇଗଲା, ଏବେ ଏ ନାଟକ ସରିବା ଦରକାର। ଆମେ ଏଠିକି ଝିଲି ପାଖରୁ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ଆସିଥିଲୁ, ବଟ୍ ଏବେ ଏ କାମ ତମେ କରିବ।
ଟିନା ପ୍ଲିଜ୍, ତମେ ଏଠି ସିନ୍ କ୍ରିଏଟ୍ କରନି। ଆଣ୍ଟିଙ୍କ ଦେହ ଖରାପ, ସେ ଅସୁସ୍ଥ ଅଛନ୍ତି। ତମେ ଏଠି ପ୍ଲିଜ୍। ସାର୍, ଆପଣ ନିଜେ ନିଜ ବାପାଙ୍କ ଇମୋସନର ଭ୍ୟାଲ୍ୟୁ ବୁଝନ୍ତିନି, କିନ୍ତୁ ଏପଟେ ଏକ୍ସପେକ୍ଟ କରନ୍ତି ମୁଁ ଆପଣଙ୍କୁ ବାପା ହିସାବରେ ରେସ୍ପେକ୍ଟ କରିବି। ମୋତେ ଆପଣଙ୍କର ଏଇ ନେଚର ଦେଖିକି ବହୁତ ଲାଜ ଲାଗୁଛି। ଆପଣ ଥରେ ବି ଜେଜେଙ୍କ କଥା ଚିନ୍ତା କରୁନାହାନ୍ତି, ଥରେ ବି ନୁହଁ। ଆପଣ ଜାଣିଛନ୍ତି ଝିଲି ଯଦି ଡିଭୋର୍ସ ପେପର ଉପରେ ସାଇନ୍ କରିବେ ତାହେଲେ ଜେଜେଙ୍କୁ କେତେ କଷ୍ଟ ହେବ?
ସିଦ୍ଧାର୍ଥ, କି ଅବସ୍ଥାରେ ପଡ଼ି ମୁଁ ଏସବୁ କାମ କରିବା ପାଇଁ ବାହାରିଥିଲି ସେସବୁ ତୁ ଜାଣିପାରିବୁନି। ଏ କାମଟା ମୁଁ ତୋ ପାଇଁ କରୁଥିଲି, କେବଳ ତୋ ପାଇଁ, ମୋ ପୁଅ ପାଇଁ। ମୋ ପ୍ରୋବ୍ଲେମ୍ ତୁ କେବେ ବି ବୁଝିପାରିବୁନି। ଟିନା, ଚାଲ ଗାଡ଼ିରେ ବସ, ଯିବା।
ଆଣ୍ଟି, ମୁଁ ବୁଝିପାରୁନି ଆପଣଙ୍କୁ କ'ଣ କହିବି। ମୁଁ ଜାଣିଛି ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ, କିନ୍ତୁ ଆଣ୍ଟି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଜେଜେଙ୍କ ଉପରେ ପୁରା ଭରସା ରଖନ୍ତୁ। ଝିଲିଙ୍କର କୌଣସି ପ୍ରକାର ଅସୁବିଧା ହେବନି ସେ ଘରେ। ଇନଫ୍ୟାକ୍ଟ ଝିଲିଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଆପଣ ନିଜେ ବି ଦେଖିଛନ୍ତି। ତୋଫାନ ମେଲ୍ ଆପଣଙ୍କୁ ସେଇ ବିଷୟରେ କିଛି କହିନାହାନ୍ତି ନା କ'ଣ?
କ'ଣ ପାଇଁ କହିବିନି? ମୁଁ ସେ ଘରେ କେତେ ଖୁସିରେ ଥାଏ, କେତେ ମଜା କରେ, ତୁ ସେ କଥା ଜାଣିନୁ ମା? ଆମେ ସମସ୍ତେ ମିଶି ବହୁତ ମଜା କରୁ। ଆମ ସାଙ୍ଗରେ ଜେଜେ ବି ମିଶି ଯାଆନ୍ତି ଆଉ ପିଇସି ନାନୀ ବି। ଏଲି ଦିଦିଙ୍କ ନିର୍ବନ୍ଧରେ ଖାଲି ମଜା ହିଁ ମଜା ହବ।
ବାବା, ମୋର ମୋ ବଉଳଙ୍କ ପୁଅ ଉପରେ ପୁରା ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ତମେ ମୋ ବିଶ୍ୱାସ କେବେ ଭାଙ୍ଗିବନି। ବାବା, ତମେ ବହୁତ ବାଟ ଯିବ, ଘରେ ପହଞ୍ଚିବାରେ ଡେରି ହେଇଯିବ। ତମମାନେ ଏବେ ବାହାରି ଯାଅ। ଖୁସିରେ ରୁହ ବାବା, ଭଲରେ ଯିବ।
ଆଣ୍ଟି, ଆପଣ ବି ଭଲରେ ରୁହନ୍ତୁ, ନିଜ କେୟାର ନିଅନ୍ତୁ, ଆଉ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଥିବେ। ରହିଲି ଆଣ୍ଟି, ନମସ୍କାର। ଝିଲି ଚલો।
ଆସୁଛି।
ଝିଲି ଥିଲେ ଏତେବେଳକୁ 10 ରାଉଣ୍ଡ ଚା ଦେଇ ସାରନ୍ତାଣି। ସନ୍ଧ୍ୟା ହେବାକୁ ଆସିଲାଣି, ଚା ଟିକେ ଦେବା ଲୋକ କେହି ନାହାନ୍ତି। ଆରେ ମଙ୍ଗଳା ତ ଘରକୁ ନୂଆ ଆସିଛି, ସେ କ'ଣ ସବୁ କଥା ଜାଣିଛି? ସୁଜାତା, ତମେ ଟିକେ ଚା ବନେଇଦେଲେ ହୁଅନ୍ତାନି?
ଦେଖୁଛ, ଦେଖୁଛ ସୀତା, ସକାଳୁ ମତେ କେମିତି କହି ଚାଲିଛନ୍ତି। ମୁଁ କ'ଣ କିଛି କାମ କରୁନି, ଖାଲି ଏମିତି ବସିଛି।
ସାନ ଭାଉଜ, ତମେ କାହିଁ ବିରକ୍ତ ହଉଛ କହିଲ? ଟିକେ ଶାନ୍ତ ହୁଅ। ମଙ୍ଗଳା, ତୋର ଆଜି କିଛି କରିବା ଦରକାର ନାହିଁ, ତୁ ଦେଖ କାମ କେମିତି ହଉଛି, ବୁଝିପାରିଲୁ?
ପିସିମା, ମୋ ପାଇଁ ଟିକେ ବ୍ଲାକ୍ କଫି ତିଆରି କରିଦେବ କି ପ୍ଲିଜ୍? ଆକ୍ଚୁଆଲି ସକାଳେ ଯେଉଁ କାମ ପାଇଁ ଯାଇଥିଲି, ସେ କାମ ପରେ ମୋ ମୁଡ୍ ଟିକେ ଅଫ୍ ହେଇଗଲା। ମୁଡ୍ ଠିକ୍ କରିବାକୁ ପଡ଼ିବ। ଏନିୱେ, ଦାଦା, ସମସ୍ତେ କେଉଁଠି ଅଛନ୍ତି?
ଥିବେ, କୋଉ ରୁମ୍ ଫୁମ୍ରେ ଥିବେ।
ସେମାନଙ୍କୁ ଟିକେ ଡାକି ଦେଇପାରିବ? ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ କଥା କ୍ଲିୟର କରିବାର ଅଛି।
ମୁଁ ସମସ୍ତଙ୍କୁ ଡାକିଦେବି ଯେ, କ'ଣ ହେଇଛି କିରେ ସିଧୁ? ତୁ କ'ଣ କ୍ଲିୟର କରିବା ପାଇଁ ଚାହୁଁଛୁ?
ହ୍ୟାପି, ସୁନି, ଏଲି, ଟିକେ ଶୀଘ୍ର ହଲ୍କୁ ଆସ। ଯେଉଁମାନେ ଉପରେ ଶୋକସଭା କରୁଛନ୍ତି, ପ୍ଲିଜ୍ କାଇଣ୍ଡଲି ହଲ୍କୁ ଆସନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ପ୍ଲିଜ୍। ଆଜ୍ ଏକ୍ସପେକ୍ଟେଡ୍, ସମସ୍ତଙ୍କ ମୁଡ୍ ତାହେଲେ ଅଫ୍ ଅଛି, ଯେମିତି କିଛି ଗୋଟେ ଅଘଟଣ ଘଟିଯାଇଛି, ରାଇଟ୍? ଗୋଟେ ମିନିଟ୍।
ଇଏ ଠିକଠାକ ଅଛି ତ? କ'ଣ ହେଇଛି ଆର?
ମୋତେ କାହିଁ ଲାଗୁଛି ସିଧୁର ମନଟା ଠିକ୍ ନାହିଁ, ନହେଲେ ସେ ଝିଲି ପରିକା ଝିଅର ମନ କଥାଟା ବୁଝିପାରିନଥାନ୍ତା।
ଜଣେ କିଛି କାହାକୁ ନ କହି ଏ ଘର ଛାଡ଼ିକି ଚାଲିଯିବେ, ତାପରେ ସମସ୍ତେ ମିଶିକି ମୋତେ ବ୍ଲେମ୍ କରିବେ, ଭାବିବେ ମୁଁ ତାଙ୍କୁ ଏ ଘରୁ ବାହାର କରିଦେଇଛି। ଆଣ୍ଡ ଦେନ୍ ମୋତେ ନିମାପଡ଼ା ଯିବାକୁ ପଡ଼ିବ, ହାତ ଯୋଡ଼ି ତାଙ୍କୁ ଏ ଘରକୁ ଫେରି ଆଣିବାକୁ ପଡ଼ିବ। ଆଣ୍ଡ ଇଣ୍ଟରେଷ୍ଟିଂଲି ଜେଜେ, ଡ୍ରାମା ସେତିକିରେ ସରିନି, ଦେର୍ସ ମୋର୍। ଘରକୁ ଫେରିଲା ପରେ ସେ ମୁଣ୍ଡ ଟେକିକି ଜେଜେଙ୍କ ସାମ୍ନାରେ କଥା ହେଇପାରିବେନି ବୋଲି ସେ ରାସ୍ତା ସାରା ମୋ ମୁଣ୍ଡଟା ଖାଇଲେ। ଆଉ ଏ ପୁରା ଡ୍ରାମାଟା ମୋତେ ଟଲରେଟ୍ କରିବାକୁ ପଡ଼ିଲା। It's so disgusting.
ଜେଜେ, ପ୍ଲିଜ୍, ଏ ଥରଟେ ପାଇଁ ତମେ ଏ ତୋଫାନ ମେଲକୁ ମୋ ତରଫରୁ କିଛି କହିପାରିବ କି ପ୍ଲିଜ୍?
ସୁଷମା, ମୋତେ ଆଜି ଏତେ ଖୁସି ଲାଗୁଛି ଯେ, ଏତେ ଖୁସି ଲାଗୁଛି, ମାନେ ମୁଁ ଏକାଥରେ 20-30ଟା ଛେନାଝିଲି ଖାଇ ଦେଇପାରିବି। ଯାହା ହଉ, ରାଧା ମାଧବ ମୋ 50ତମ ବିବାହ ବାର୍ଷିକୀରେ ସୁନ୍ଦର ଉପହାରଟି ଦେଲେ।
ଗଣପତି ବାବାଙ୍କର ଜୟ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହେଲା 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 ହେଲା।
ତମେ ସମସ୍ତେ ମତେ ଏତେ ଭଲ ପାଅ।
ସେଇଟା ତୁ କେମିତି ବୁଝିବୁ? ତୁ ତ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ।
ନାଇଁ ନାଇଁ, ସେ କଥା ଉଠାଉନି ସୁଷମା। ଆରେ ଝିଲି ତ ଫେରି ଆସିଛି ନା। ମୋ ନାତି ମୋ ଘରର ବୋହୂକୁ ଫେରେଇ ଆଣିଛି। ମହାପାତ୍ର ପରିବାରର ସମ୍ମାନ ରଖିଛି ସେ, ମୋ ନାତି।
Three cheers for Siddharth. Hip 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 hip.
ଆରେ ଚୁପ୍ ଚୁପ୍, ସମସ୍ତେ ଟିକେ ଚୁପ୍ ରୁହ ପ୍ଲିଜ୍। ଜେଜେ, ମୁଁ କ'ଣ କହୁଥିଲି କି ସମସ୍ତେ ମିଶିକି ଆଗ ୟାଙ୍କୁ ବୁଝାଅ, ଯେମିତି ଆଗକୁ କୌଣସି ପ୍ରକାର ଡ୍ରାମା ଯେମିତି ନ କରନ୍ତି। ନିଜ ଇଚ୍ଛାରେ ଘରୁ ଚାଲିଯାଇ ମୋତେ ବ୍ଲେମ୍ କରିବା କିଛି ଦରକାର ନଥିଲା। ଆଉ ମୁଁ ତମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସବୁ ଇସ୍ୟୁରେ ମୋତେ ଭିଲେନ୍ କରିବା କିଛି ଦରକାର ନାହିଁ। Thank you.
Siddharth, ସମସ୍ତଙ୍କ ତରଫରୁ ମୁଁ ତତେ କଥା ଦେଲି, ଯା।